ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକରେ ସୋମବାର ଦିନ ପାନୀୟ ଜଳ ସଙ୍କଟ ମୋଚନ ପାଇଁ ଏକ ପ୍ରସ୍ତୁତି ବୈଠକ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ନିରଞ୍ଜନ ବେହେରା, ଜଳ ଏବଂ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗଦେଇ କିପରି ବେଗୁନିଆପଡା ଅଞ୍ଚଳରେ ପାନୀୟ ଜଳ ଅଭାବ ନ ରହି ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଆଲୋଚନା କରାଯାଇଥିଲା। କେଉଁ ନଳକୂପଗୁଡ଼ିକ ଅଚଳ ରହିଛି ସେଗୁଡ଼ିକୁ ତୁରନ୍ତ ମରାମତି କରିବା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣକୁ ତୁରନ୍ତ ଉପଯୋଗ କରିବା ଏବଂ ଯେଉଁ ଅଞ୍ଚଳରେ ଏସବୁ ସୁବିଧା ନାହିଁ, ଯେଉଁଠି ପାଣିର ସ୍ତର କମ୍ ଅଛି, ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିପ୍ରତି ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀମାନେ ସତର୍କ ଦୃଷ୍ଟି ରଖି ତୁରନ୍ତ ସମାଧାନ କରିବେ, ନଚେତ୍ ସେମାନେ ବ୍ଲକ ପ୍ରଶାସନଙ୍କ ନଜରକୁ ଆଣିବା ପାଇଁ ଏହି ବୈଠକରେ ନିଷ୍ପତ୍ତି କରାଯାଇଥିଲା। ଏଥିସହିତ ଦିବ୍ୟାଙ୍ଗ ଜନ ସମାଧାନ ଶିବିର ଆୟୋଜିତ କରାଯାଇ ଅଭିଯୋଗ ଗ୍ରହଣ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।